ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଦେଖ ପିଲାମାନେ, ଯେଉଁମାନେ ଏଇ ବର୍ଷ ଓଡିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଆମ ଗଣିତ ବିଷୟରେ ଯେଉଁ 25ଟି ପ୍ରଶ୍ନ ଆସୁଛି, ସେଇ 25ଟି ପ୍ରଶ୍ନ ପାଇଁ ଆମେ ଆଜି ଗଣିତର ଗୋଟେ ସୁନ୍ଦର ସେସନ୍ ନେଇକି ଆସିଛେ, ଯେଉଁଟାକି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ତୁମମାନଙ୍କୁ 100% ହେଲ୍ପଫୁଲ୍ କରିବ। ଠିକ୍ ଅଛି? ପୁରା ସମ୍ପୂର୍ଣ୍ଣ ବଛା ବଛା ପ୍ରଶ୍ନ ରହିଛି ପିଲାମାନେ, ପ୍ରତ୍ୟେକ ଚାପ୍ଟରରୁ ପ୍ରଶ୍ନ ଆସିଛି, ଯେଉଁଟାକି ଦେଖ ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସରେ ଏ ପ୍ରଶ୍ନ ଗୁଡ଼ିକ ଡେଫିନେଟଲି ଆସିବ ପିଲାମାନେ, ତୁମେ ଚିନ୍ତା କରନି। ଠିକ୍ ଅଛି? କେବଳ ଗୋଟେ ରିକ୍ୱେଷ୍ଟ କି ସମସ୍ତେ କ୍ଲାସ୍ର ଏଣ୍ଡ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି? ଆଖି ବୁଜା ସିଲେକ୍ସନ୍ ହେବ। ଆରମ୍ଭ କରିବା ଚାଲ ପିଲାମାନେ। ପ୍ରଥମ ପ୍ରଶ୍ନ କ'ଣ ଅଛି ଟିକେ ଦେଖିଦିଅ। ସମୟ ବହୁତ କମ୍ ପିଲାମାନେ, ଟିକେ ଟପ୍ କରିଯିବା, ଯେହେତୁ ପିଲାମାନେ ଆମ ପାଖରେ ଆଉ 2ଟା ଦିନ ରହିଲା, ନାଇଁ କି? ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ କ'ଣ କହୁଛି ପିଲାମାନେ? ପ୍ରଶ୍ନ କହିଛି ଶତକଡ଼ା ବାର୍ଷିକ 5 ହାରରେ 500 ଟଙ୍କାର 4 ବର୍ଷର ସାଧାରଣ ସୁଧ କେତେ ହେବ? ଭାଇ ଦେଖ, PTR ବା ଆମର ସରଳ ସୁଧ କଥା ଯଦି ପ୍ରଶ୍ନ ଆସିବ, କରିବ କ'ଣ? ପ୍ରଥମେ ଲେଖିଦେବ ମୂଳଧନ। ମୂଳ ଲେଖିଦିଅ ପିଲାମାନେ। ମୂଳଧନ କେଉଁଟା ଭାଇ? 500 ଟଙ୍କାର ସୁଧ ତିଆରି ହେଉଛି ନା, ତ ଯେତେ ଟଙ୍କାର ସୁଧ ତିଆରି ହେବ ସେଇଟା ହେଲା ମୂଳଧନ। କେତେ ଟଙ୍କାର କହିଛି ପିଲାମାନେ? 500। 500 ହେଇଗଲା ଭାଇ ମୂଳଧନ। ଠିକ୍ ଅଛି। ଏବେ କରିବ କ'ଣ? ହାର ଲେଖିଦିଅ। ହାର କେତେ ଭାଇ? ହାର କେତେ? ଶତକଡ଼ା ବାର୍ଷିକ 5 ହାର କହିଛି ନା, ତ ହାର ହେଇଗଲା 5। ତାପରେ ସମୟ ଗୋଟେ ଲେଖିଦିଅ। ସମୟ ଅଛି ଭାଇ, କେତେ କହିଛି ସମୟ? ଭାଇ ସମୟ କହୁଛି ଆମର 4 ବର୍ଷ କହୁଛି ନା, ତ ସମୟ ହେଇଗଲା 4। କ'ଣଟା ବାହାର କରିବାକୁ ପଡ଼ିବ ଭାଇ? ସୁଧ ବାହାର କରିବାକୁ ପଡ଼ିବ। କ'ଣଟା ବାହାର କରିବାକୁ ପଡ଼ିବ? ସୁଧ। ଭାଇ ସୁଧର ସୂତ୍ର ହେଲା କ'ଣ? ସୁଧ ସମାନ, ଜାଣିଛ ସୂତ୍ର? ଦେଖ ଲେଖି ରଖ। ସୁଧ ସମାନ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଏଇଟା ହେଲା ଆମର ସୁଧର ସୂତ୍ର ପିଲାମାନେ। ଠିକ୍ ଅଛି ଭାଇ। ମୂଳଧନ କେତେ ଆଜ୍ଞା? ମୂଳଧନ 500 ଟଙ୍କା। 500 ଲେଖିଦିଅ। 500 ଗୁଣନ ସମୟ କେତେ? ସମୟ ଆଜ୍ଞା 4 ବର୍ଷ, ଗୁଣନ 4 କରିଦିଅ, ଗୁଣନ ହାର। ହାର କେତେ ଭାଇ? ହାର ହେଇଗଲା 5। ଠିକ୍ ଅଛି। ବିଭକ୍ତକ 100, 100 କରିଦିଅ। ଏବେ କରିବ କ'ଣ? ଯେଉଁ ଲବ 500 ଅଛି ନା, 500ରେ 2ଟି ଶୂନ, ଆଉ ହର ଯେଉଁ 100 ଅଛି 100ରେ ମଧ୍ୟ 2ଟି ଶୂନ। କରିବ କ'ଣ? 500ର 2ଟି ଶୂନ ଆଉ 400ର 2ଟି ଶୂନ ହର ଲବକୁ ହରଣ କରିଦିଅ, କଟିଗଲା। ନଚେତ୍ 100 ପଞ୍ଚେ 500 ଆଉ 100 ଚଉରୁ 400 କଟିଯିବ। ଏଠି ବାହାରିବ 5, ଏଠି ବାହାରିବ 4। ଠିକ୍ ଅଛି। 4 4 କଟିଯିବ ପିଲାମାନେ, କଟିକି ନାହିଁ? 4 4 କଟିଗଲା। ଏଠି 5 ଅଛି, ଏଠି ଅଛି 5। ତ 5 ଗୁଣନ 5 କରିଦେଲେ ହେବ କେତେ? 5 ପଞ୍ଚା 25। ଭାଇ ଉତ୍ତର କେତେ ହେଲା? 25 ଟଙ୍କା ହେଇଯିବ ସୁଧ। ଅପସନ୍ରେ ଅଛି କି? ଚାଲ ଟିକେ ଦେଖିଦିଅ କେଉଁଠି ଅଛି ଭାଇ। ଦେଖ ଅପସନ୍ ନମ୍ବର 3ରେ ଅଛି। ଠିକ୍ ଅଛି, ବୁଝିହେଲା? ତ ଗୋଟେ କଥା, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ ବା ଏଇ ପର୍ଯ୍ୟନ୍ତ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରତ୍ୟେକ ଦିନ ଯେଉଁ ଏଇ ବର୍ଷ ଓଡିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଖକୁ ଯାଉଛି, ସେଇଥିପାଇଁ ଯେଉଁ 3ଟି ବିଷୟ ଅଛି, ଗଣିତ, ଇଂରାଜୀ, ମାନସାଙ୍କର, ପ୍ରତ୍ୟେକ ବିଷୟର କ୍ଲାସ୍ କରାଯାଉଛି, ଯେଉଁଟାକି ବଛା ବଛା ପ୍ରଶ୍ନ ନେଇକି ପିଲାମାନେ। ତ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି, ଆରମ୍ଭ କରିବା ଦ୍ୱିତୀୟ ପ୍ରଶ୍ନ। ଦେଖ ପିଲାମାନେ, ଭାଇ ପ୍ରଶ୍ନ କ'ଣ କହିଛି? ପିଲେ ପ୍ରଶ୍ନ କହିଛି, ଜଣେ ଲୋକ ନିଜର 2 ପୁଅ ଓ ଏକ ଝିଅଙ୍କ ମଧ୍ୟରେ 4.8 ହେକ୍ଟର ଜମି ସମାନ ଭାବରେ ବାଣ୍ଟି ଦେବାରୁ ଜଣକ ଭାଗରେ କେତେ ପଡ଼ିଲା? କିଏ ପାରିବ ଉତ୍ତର କହି? ଭାଇ ଦେଖ, ସେଇ ଲୋକର କେତୋଟି ପୁଅ ଝିଅ ଅଛନ୍ତି? ଭାଇ 2ଟି ପୁଅ ଅଛନ୍ତି, ହେଲା, ଆଉ ଗୋଟିଏ ଝିଅ। ତ 2 ପୁଅ ଆଉ ଗୋଟିଏ ଝିଅ ମଧ୍ୟରେ ସମାନ ଭାବରେ ବାଣ୍ଟିବ। ତ କେତେ ଜଣ ହେଲେ ଭାଇ? 2ଟି ପୁଅ ଆଉ ଗୋଟିଏ ଝିଅ, 2 1 3 ଜଣ ହେଇଗଲେ। ଅର୍ଥାତ୍ ତାର ଯେଉଁ ଜମି ଅଛି, କେତେ ଜମି ଅଛି? ତାର ଯେଉଁ ଜମି ଅଛି ପିଲାମାନେ, 4.8 ହେକ୍ଟର ଯେଉଁ ଜମି ଅଛି, ସେଇ 4.8କୁ ସେ ତିନି ଭାଗରେ ସମାନ ଭାବରେ ସେ ବାଣ୍ଟିବାକୁ ଯାଉଛି ପିଲାମାନେ। କରିବ କ'ଣ? ହରଣ କରିବ। କେତେ ହରଣ କରିବ? 4.8 ହରଣ 3 କରିଦେବ, କାମ ଖତମ ପିଲାମାନେ। ହେଲା, ଦେଖ ପିଲାମାନେ କେତେ ହେବ? 4.8କୁ ତୁମେ 4.8 ହରଣ 3 କରିବ ନା? ଠିକ୍ ଅଛି ଭାଇ, ଦେଖ ବୁଝିବାକୁ ଚେଷ୍ଟା କର ଟିକେ। ଆମ ଦଶମିକ ସଂଖ୍ୟାକୁ ତୁମେ ଯଦି ଭଗ୍ନାଂଶରେ ତିଆରି କରିବ, ପ୍ରଥମେ ଭଗ୍ନାଂଶରେ ପ୍ରସ୍ତୁତ କରିବ, ଠିକ୍ ଅଛି, ସଂଖ୍ୟା ଗୁଡ଼ିକୁ। ଏଟା କେତେ ହେବ ଭାଇ? 4.8। ଭାଇ ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା 8 ଅଛି, ତୁମେ କ'ଣ କରିବ? ୟାକୁ 4 8 48 ଲେଖିଦିଅ। ବିଭକ୍ତକ ଦଶମିକ ପରେ ଗୋଟେ ସଂଖ୍ୟା 8 ଅଛି, ଏକରେ ଗୋଟେ ଶୂନ ନେଇଯିବ, 10 ହେଇଗଲା। ହରଣ କେତେ କରିବ? ହରଣ 3 କରିବ, ହରଣ 3 କରିବ। କିନ୍ତୁ ମୁଁ କହିଛି ପୂର୍ବ ପିଲାମାନେ, ପ୍ରତ୍ୟେକ ସଂଖ୍ୟାର ତଲେ 1 ରହିଥାଏ, ତ 3ର ତଲେ ମଧ୍ୟ 1 ଥିବ। ତ 3କୁ ଯଦି ଭଗ୍ନାଂଶରେ ପ୍ରସ୍ତୁତ କରିବ କେତେ ହେବ ଭାଇ? 3 ବିଭକ୍ତକ 1 ହେବ। ହେଲା କି ନାହିଁ? ଠିକ୍ ଅଛି। ଏବେ କରିବ କ'ଣ? ଦେଖ ପିଲାମାନେ, 48 ବିଭକ୍ତକ 10 ଲେଖିଦିଅ। ଲେଖିଦେଲ, ମୁଁ ବି ଲେଖିଦେଉଛି ପିଲାମାନେ। କ'ଣଟା ହେଉଛି ରେ? ହଁ, 48 ବିଭକ୍ତକ 10। ଏଇ ହରଣ କ'ଣ ହେଇଯିବ? ଏଇଟା ହେଇଯିବ ଗୁଣନ ପିଲାମାନେ। ଆଉ ଯେଉଁ 3 ବିଭକ୍ତକ 1 ଅଛି, ଏଇଟା କ'ଣ ହେଇଯିବ? 1 ବିଭକ୍ତକ 3 ହେଇଯିବ, 1 ବିଭକ୍ତକ 3 ହେଇଯିବ। ଠିକ୍ ଅଛି। ଏବେ ଦେଖ ପିଲାମାନେ, 48 ଗୁଣନ 1 ବିଭକ୍ତକ 10 ଗୁଣନ 3। 48କୁ 3 ଦ୍ୱାରା ହରଣ କଲେ କେତେ ହେବ ଭାଇ? ଆମର 16 ତିରି 48, ଏଠି ବାହାରିଗଲା 16। 16 ଗୁଣନ 1 କଲେ କେତେ ହେବ ଭାଇ? 16 ହେବ। ତଲେ କେତେ ଅଛି? 10 ଅଛି। ମନେ ରଖ, ତଲେ 10 ଅଛି। ତ 16 ବିଭକ୍ତକ 10 ସମାନ କେତେ ହେବ ଭାଇ? କିଏ କହିପାରିବ? ଆଠଟେକ 16 ବିଭକ୍ତକ 10 ସମାନ କେତେ ହେବ ଭାଇ? ଦେଖ, ଦଶମିକରେ ବାହାରିବ। କେମିତି ବାହାରିବ ଦେଖ ପିଲାମାନେ, ଗୋଟେ ସେକେଣ୍ଡ। 16 ବିଭକ୍ତକ, ଗୋଟେ ସେକେଣ୍ଡ, କ'ଣଟା ହେଉଛି ରେ? କୁଆଡ଼େ ଯାଉଛି? 16 ବିଭକ୍ତକ 10 ଅଛି କି ପିଲାମାନେ? 16 ବିଭକ୍ତକ 10 କୌଣସି ଜାଗାରେ ନାହିଁ ଆଜ୍ଞା। ସବୁ କେଉଁଟା ଅଛି? ଦୁଇଟି ପୂର୍ଣ୍ଣ ଆମର ସଂଖ୍ୟା ଅଛି ଆଉ ଗୋଟେ ଦଶମିକ ସଂଖ୍ୟା ଦୁଇଟି ଅଛି ପିଲାମାନେ। ତ ଦଶମିକ ସଂଖ୍ୟା ବାହାର କର, କେମିତି ବାହାରିବ ଭାଇ? ଦେଖ, 10ରେ କେତୋଟି ଶୂନ ଅଛି ଆଜ୍ଞା? 10ରେ ଗୋଟେ ଶୂନ ଅଛି। ତୁମେ କରିବ କ'ଣ? ଯେଉଁ ଲବ 16 ଅଛି ନା, 16ର ଡାହାଣ ପଟୁ ଦଶମିକ ଘର ଗୋଟେ ସ୍ଥାନ ଡେଗେଇ ଦିଅ। କେଉଁ ପଟକୁ? ବାମ ପଟକୁ ପିଲାମାନେ। ଡାହାଣ ପଟରୁ ବାମ ପଟକୁ ଗୋଟେ ଘର ଡେଗେଇ ଦିଅ। ଏଇଟା ଗୋଟେ ଘର ଡେଗେଇ ଦିଅ ପିଲାମାନେ, ସରିଗଲା କଥା। 1.6 ହେକ୍ଟର ଜମି ହେବ। ଜଣକୁ କେତେ ଦିଆଯିବ? 1.6, 1.6, 1.6 ଦିଆଯିବ। ଭାଇ କେଉଁଠି ଅଛି ଦେଖ, ଅପସନ୍ ନମ୍ବର 4 ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଯଦି ଭଲ ଲାଗୁଛି ପିଲାମାନେ ସେସନ୍ଟି, ଲାଇକ୍ କର। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସୁଛି ପିଲେ ଦେଖ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 36 ବର୍ଗ ମିଟର ହେଲେ ପରିସୀମା କେତେ? ଭାଇ ଦେଖ, ପ୍ରଥମେ ବର୍ଗକ୍ଷେତ୍ର କାହାକୁ କୁହାଯାଏ ଲେଖି ରଖ। ଭାଇ ଦେଖ, ଯାହାର ପ୍ରତ୍ୟେକ ବାହୁ ସମାନ, ତା ସହିତ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ବର୍ଗକ୍ଷେତ୍ର କହିବା। ଯାହାର ପ୍ରତ୍ୟେକ ବାହୁ ସମାନ ଆଉ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ, ତାକୁ ବର୍ଗକ୍ଷେତ୍ର କହିବା। ଠିକ୍ କଥା ଆଜ୍ଞା। ବର୍ଗକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛ ପିଲାମାନେ? ବାହୁ ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ର କ୍ଷେତ୍ରଫଳ କ'ଣ? ବାହୁ ଗୁଣନ ବାହୁ। ଠିକ୍ ଅଛି, ବାହୁ ଗୁଣନ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ବର୍ଗକ୍ଷେତ୍ର କ୍ଷେତ୍ରଫଳ କେତେ ଦେଇଛି ଭାଇ? ଆମକୁ 36 ବର୍ଗ ମିଟର ଦେଇଛି। କେତେ ଦେଇଛି? 36 ବର୍ଗ ମିଟର ଦେଇଛି। ତ 36 ବର୍ଗ ମିଟର ଦେଇଛି କ୍ଷେତ୍ରଫଳ, କହିଛି କ'ଣ? ପରିସୀମା ବାହାର କର। ଭାଇ ପରିସୀମା କେମିତି ବାହାର କରିବ? ପ୍ରଥମେ ବାହୁ ଦରକାର ନା, ତ ବାହୁ କେଉଁଠୁ ପାଇବି ଆଜ୍ଞା? ଯେଉଁ କ୍ଷେତ୍ରଫଳ ଦେଇଛି 36 ନା, ଏଠୁ ବାହୁ ବାହାରିବ। କେମିତି ବାହାରିବ ଭାଇ? ଦେଖ, 36ଟା କାହାର ବର୍ଗ ଅଟେ? ବାହୁ ଗୁଣନ ବାହୁ ପରା। ଯେମିତିକି 4 ଗୁଣନ 4 କଲେ କେତେ ହେବ? 16 ହେବ। ତ 16ଟା କାହାର ବର୍ଗ ପିଲାମାନେ? 4ର ବର୍ଗ। ସେ ବୋଲା 36ଟା କାହାର ବର୍ଗ ଭାଇ? କରିବ କ'ଣ? 36ର ରୁଟ୍ ବାହାର କରିଦିଅ, କାମ ଖତମ। ହେବ କେତେ? 6। 636, ବାହୁ ପାଇଗଲା 6 ପିଲାମାନେ। ଅର୍ଥାତ୍ ବାହୁ ହେଇଗଲା 6 ମିଟର। ତ କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, ବାହୁ କେତେ? 6। ତ 6 ଗୁଣନ 6 କଲେ 36 ହେଉଛି। ଠିକ୍ କଥା, ବୁଝିଗଲେ। ଏବେ ପରିସୀମା କେତେ ହେବ? ତ ବର୍ଗକ୍ଷେତ୍ରର ପରିସୀମା ସୂତ୍ର ହେଲା ପିଲାମାନେ କ'ଣ? ବର୍ଗକ୍ଷେତ୍ରର ପରିସୀମା ହେଲା କ'ଣ ଭାଇ? ଆମର 4 ଗୁଣନ ବାହୁ। ବର୍ଗକ୍ଷେତ୍ରର ପରିସୀମା ହେଲା କ'ଣ ଭାଇ? 4 ଗୁଣନ ବାହୁ ବା ବାହୁ ଗୁଣନ 4। ଭାଇ ବାହୁ କେତେ? 6। 6 ଗୁଣନ 4 କରିଦିଅ, 6 ଚଉ 24, ମିଟର ହେବ ଉତ୍ତର। 6 ଚଉ 24 ମିଟର ହେବ ଆମର ପରିସୀମା। କାହାର ପରିସୀମା? ବର୍ଗକ୍ଷେତ୍ର ପରିସୀମା। କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଆଗକୁ ଯିବା। ଚାଲ, ତୁମେ କେବଳ ଲାଇକ୍ଟେ କର ଭାଇ, ଗୋଟେ ସେୟାରଟେ କର, ତା ସହିତ ସବସ୍କ୍ରାଇବ୍ଟେ କର ପିଲାମାନେ, ଏତିକି ରିକ୍ୱେଷ୍ଟ କରୁଛି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ, ସୁନ୍ଦର ପ୍ରଶ୍ନ ଭାଇ। ପ୍ରଶ୍ନ ଦେଇଛି, ଏକ ଡଜନ କମଲାର ମୂଲ୍ୟ 39 ଟଙ୍କା ହେଲେ 5ଟି କମଲାର ମୂଲ୍ୟ କେତେ ବୋଲି ପଚାରିଛି। ଏକ ଡଜନ ଶୁଣିଛ କେବେ? ଏକ ଡଜନ ବୋଲିକି ଶୁଣିଛ କି ନାହିଁ? ଶୁଣିଥିବ। ଯେହେତୁ କଦଳୀ କିଣିଲା ବେଳେ ଦେଖ ପିଲାମାନେ, କଦଳୀ ବାଲା କ'ଣ କହିବେ? ଏକ ଡଜନ ନେବ କି ଅଧା ଡଜନ ନେବ କି 2 ଡଜନ ନେବ, ନାଇଁ କି? ଠିକ୍, ସେମାନେ ଜାଣିଛନ୍ତି ଡଜନ ବୋଇଲେ, ଆଉ ଆମେ ଜାଣିନୁ। ଆମେ ପାଠ ପଢ଼ୁଛେ, ସେମାନେ ଆମେ ଜାଣିନୁ। ସେମାନେ ପାଠ ନ ପଢ଼ିକି ସେମାନେ ଜାଣୁଛନ୍ତି ଡଜନ କେତେ। ଭାଇ ଦେଖ, ଏକ ଡଜନ ସମାନ 12। ଏକ ଡଜନ ସମାନ 12, ନାଇଁ କି? ଏଇଟା ଭୁଲିବନି ପିଲାମାନେ। ଏକ ଡଜନ ସମାନ 12, ଅର୍ଥାତ୍ ଏକ ଡଜନ କଦଳୀ ହଉ, ଏକ ଡଜନ କମଲା ହଉ, ଏକ ଡଜନ ସାନ୍ତରାକୁ ଯେଉଁଟା ବି ହେଉଛି ହଉ, ଏକ ଡଜନ କହିଲା ମାନେ 12ଟି ଜିନିଷ, ମାନେ 12ଟି ରହିଥାଏ। ଠିକ୍ ଅଛି। ତ ଏକ ଡଜନ କମଲା କହିଲା ମାନେ 12ଟି କମଲା। 12ଟି କମଲାର ମୂଲ୍ୟ କେତେ ଭାଇ? ଆମର 39 ଟଙ୍କା ହେଲା। ହେଲେ 5ଟି କମଲାର ମୂଲ୍ୟ କେତେ ହେବ ଭାଇ? କେମିତି କରିବ? ସୂତ୍ର ଜାଣିଛ? ଏଇଟା ଅକ୍ଷିକ ଧାରା ପ୍ରଶ୍ନ ଅଟେ ପିଲାମାନେ। 12ଟି କମଲାର ମୂଲ୍ୟ ଯଦି 39 ହେଲା, 5ଟି କମଲାର ମୂଲ୍ୟ କେତେ ହେବ? 5 ଗୁଣନ 39 ହରଣ 12 କରିଦିଅ, କାମ ଖତମ ପିଲାମାନେ। 39 ଗୁଣନ 5 ବିଭକ୍ତକ 12, କାମ ଖତମ। ହେବ କି ନାହିଁ? ହେବ କି ନାହିଁ ରେ ପିଲେ? ଚାଲ ଚେଷ୍ଟା କରିଦିଅ ଉତ୍ତର। ଭାଇ ଦେଖ, 39 ଗୁଣନ 5 କରିଦିଅ। ଠିକ୍ ଅଛି। କେତେ ହେବ ରେ ପିଲେ? ହେବ କେତେ? ଆରେ ଚେଷ୍ଟା କର ନିଜେ ନିଜେ। ହେ ଭଗବାନ, ସବୁ ମୁଁ ସମାଧାନ କରିବି କି ଭାଇ? ଠିକ୍ ଅଛି, ଚାଲ ମୁଁ କରୁଛି। ଦେଖ ଭାଇ, ଆମର 5 ଗୁଣନ କରିଦିଅ। 5 ନୁହେଁ 45 ହେଇଗଲା, 4 ରଖିଦେଲ ହାତରେ। 5 ତିରି 15, 4 19, 195 ବା 195 ହେଇଗଲା ପିଲାମାନେ। ଠିକ୍ ଅଛି କି ନାହିଁ? ଠିକ୍ ଅଛି। ଏବେ କରିବ କ'ଣ? ବିଭକ୍ତକ 12 କରିଦିଅ। ଠିକ୍ ଅଛି, 12 କରିଦିଅ ପିଲାମାନେ। ଭାଇ ଦେଖ, ଆମର 195 ହରଣ 12 କରିଦିଅ, କେତେ ଯିବ ଆଜ୍ଞା? ଆମର 12 1 12 ଚାଲିଗଲା। ଠିକ୍ ଅଛି। 19ରୁ 12 ଗଲେ କେତେ ଆଜ୍ଞା? ଆମର 19ରୁ 9ରୁ 2 ଗଲେ ଆମର 7 ହେଲା, 1 କଟିଗଲେ 5କୁ ଓହ୍ଲେଇ ଦିଅ, କେତେ ହେବ? 75 ହେଇଗଲା ଆଜ୍ଞା। 1272, 1272 ପିଲାମାନେ ହେଲା। ତ 75ରୁ 72 ଗଲେ କେତେ? 5ରୁ 2 ଗଲେ ଭାଇ 3। ଠିକ୍ ଅଛି। ଏବେ କରିବ କ'ଣ? 16ରେ ଦଶମିକଟେ ବସେଇଦେଲେ କ'ଣ ହେବ ଭାଇ? ଏଇ 30 ଗୁଣନ 10 ହେଇଯିବ, ସରି 3 ଗୁଣନ 3 ବୋଲିଛି ନା ଭାଗଶେଷ, 3 ଗୁଣନ 10 ହେଇଗଲା 30 ହେଇଯିବ। ଦଶମିକ ପକାଇଲା ମାତ୍ରେ କ'ଣ କରିବ? ଭାଗଶେଷରେ ଶୂନଟେ ବସେଇଦେବ ବା ଭାଗଶେଷରେ 10 ଗୁଣନ କରିଦେବ। ଭାଗଶେଷ କେତେ ହେଇଛି? 3 ହେଇଛି। 3 ଗୁଣନ 10 ସମାନ 30 ହେଇଗଲା। 30କୁ ପୁଣି 12 ଦ୍ୱାରା ହରଣ କର, କେତେ ଯିବ? 12 2 ଗୁଣେ 24। ଠିକ୍ ଅଛି। 30ରୁ 24 ଗଲେ କେତେ ଭାଇ? 6। ଥରେ ଦଶମିକ ଦେଇଛ ପିଲାମାନେ, ଆଉ ଦଶମିକ ଦେବାର କିଛି ଦରକାର ନାହିଁ ପିଲାମାନେ। ପୁଣି କ'ଣ କରିବ? 6 ଯେଉଁ ଭାଗଶେଷ ବୋଲିଛି, ଏଠି ପୁଣି ଗୁଣନ 10 କରିଦିଅ, ନଚେତ୍ ଶୂନଟେ ବସେଇ ଦିଅ। କେତେ ହେଇଗଲା? 60 ହେଇଗଲା ପିଲାମାନେ। ଶୂନଟେ ବସେଇ ଦେଲେ 12 ପଞ୍ଚା 60, କାମ ଖତମ ପିଲାମାନେ, ସରିଗଲା। 12 ପଞ୍ଚା 60, କାମ ଖତମ ପିଲାମାନେ। କେତେ ବାହାରିଲା? 16.25 ବା 16 ଟଙ୍କା 25 ପଇସା। 16.25 ଟଙ୍କା ବା 16 ଟଙ୍କା 25 ପଇସା କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି? ଅପସନ୍ ନମ୍ବର 4ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ପାରିବ କି ସମାଧାନ କରି ପାରିବନି? ସୁନ୍ଦର ଭାବରେ ପ୍ରଶ୍ନ ରହିଛି ପିଲାମାନେ, ସମସ୍ତେ ଚେଷ୍ଟା କରିବେ। ଠିକ୍ ଅଛି ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି? ପ୍ରଶ୍ନ ଆସିଛି ଦେଖ ପିଲାମାନେ, ବାର୍ଷିକ 6.1 ବିଭକ୍ତକ 4 ହାର ଦେଇଛି ପିଲାମାନେ, ଶତକଡ଼ା ହାର। 1200 ଟଙ୍କାର 8 ବର୍ଷର ସୁଧ କେତେ ହେବ? ଭାଇ ଦେଖ, 6.1 ବିଭକ୍ତକ 4ଟା ହାର ଅଟେ। 1200, ଦେଖ ପ୍ରଥମ ପ୍ରଶ୍ନ ସମାଧାନ କରିଛି ତ ମୁଁ ବେଶୀ କିଛି କହିବିନି। 1200 ଟଙ୍କାଟା ହେଲା କ'ଣ ପିଲାମାନେ? ଆମର ମୂଳଧନ। ଯେତେ ଟଙ୍କାର ସୁଧ ହେବ ସେଇଟା ହେଲା ମୂଳଧନ।
କେତେ ସମୟରେ ସୁଧ ତିଆରି ହେବ? 8 ବର୍ଷରେ। ତ ଯେତେ ସମୟରେ ତିଆରି ହେବ ସେଇଟା ହେଲା ସମୟ, 8 ବର୍ଷ ପିଲାମାନେ। ଦେଖ ପିଲାମାନେ କେମିତି କରିବ। ପ୍ରଥମେ ହାର ଲେଖିଦିଅ। ହାର କେତେ ଭାଇ? ହାର ହେଇଗଲା ଆଜ୍ଞା 6.1 ବିଭକ୍ତକ 4। ଏହାକୁ ଭଗ୍ନାଂଶରେ ତିଆରି କଲେ କେତେ ହେବ? 6କୁ 4 ସହିତ ଗୁଣନ କରିଦିଅ, 6 ଚଉ 24 ହେଇଗଲା। ଲବ କେତେ ଅଛି ପିଲାମାନେ? 1 ଅଛି, 1କୁ ଯୋଗ କରିଦିଅ, 24 1 25, 25। ହର କେତେ ଅଛି? 4 ଅଛି ଭାଇ, ହରଣ 4 କରିଦିଅ, 25 ବିଭକ୍ତକ 4 ଶତକଡ଼ା ହାର ହେଇଗଲା। ଠିକ୍ ଅଛି। ହାର କେତେ ଭାଇ? ଆମର ହାର ହେଇଗଲା, ଦେଖ ହାର କେତେ? 25 ବିଭକ୍ତକ 4। ମୂଳଧନ କେତେ ଭାଇ? ମୂଳଧନ କେତେ ଭାଇ? ମୂଳଧନ ହେଲା କେତେ? 1200 ଟଙ୍କା। ମୂଳଧନ 1200 ଟଙ୍କା। ସମୟ କେତେ ଭାଇ? ସମୟ କେତେ? ସମୟ ହେଇଗଲା 8 ବର୍ଷ। ଠିକ୍ ଅଛି। କେତେ ସମୟ ହେଇଗଲା? 8 ବର୍ଷ ହେଲା କି ନାହିଁ? ଠିକ୍ ଅଛି। ହାର ହେଇଗଲା 25 ବିଭକ୍ତକ 4, ମୂଳଧନ ହେଇଗଲା 1200 ଟଙ୍କା, ସମୟ ହେଇଗଲା 8 ବର୍ଷ। କ'ଣ ବାହାର କରିବ? ସୁଧ ବାହାର କର ଭାଇ। ସୁଧର ସୂତ୍ର କ'ଣ ଅଟେ ଭାଇ? ସୁଧର ସୂତ୍ର ଅଟେ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଏଇଟା ହେଲା ଆମର ସୁଧର ସୂତ୍ର ଅଟେ। ଠିକ୍ ଅଛି। ମୂଳଧନ କେତେ ଭାଇ? 1200 ଟଙ୍କା। 1200 ଗୁଣନ ସମୟ କେତେ ଭାଇ? ସମୟ ହେଲା 8 ବର୍ଷ ଗୁଣନ ହାର କେତେ? ହାର ଦେଖ 25 ବିଭକ୍ତକ 4 ହେଲା। ହେଲେ ତୁମେ କ'ଣ କରିବ? 25କୁ ଏଠି ଲେଖିଦିଅ, ଆଉ ଯେଉଁ 4 ବୋଲିଛି ପିଲାମାନେ, ବିଭକ୍ତକ 4 ଅଛି, 4କୁ ତଳେ ଲେଖିବ। ଅର୍ଥାତ୍ ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100, ଏଇ 100ରେ 4କୁ ଲେଖିବ, ଅର୍ଥାତ୍ ଗୁଣନ 4 ଏଠି କରିଦିଅ। 25 ଉପରେ ରହିବ, ତଳେ 4 ରହିବ। ଠିକ୍ ଅଛି। ବୁଝିହେଲା ପିଲାମାନେ? କରିବ କ'ଣ ଦେଖ ପିଲାମାନେ, ଦେଖ ଏଇ ଯେଉଁ ଲବ 1200 ଟଙ୍କା ଅଛି, 1200ରେ ଦୁଇଟି ଶୂନ ଅଛି, ଆଉ ତଳେ ଯେଉଁ ହର 100 ଅଛି, 100ରେ ଦୁଇଟି ଶୂନ। ତ 1200ର ଦୁଇଟି ଶୂନ ଆଉ 100ର ଦୁଇଟି ଶୂନ କାଟିଦିଅ ପିଲାମାନେ। ଠିକ୍ ଅଛି। ଏବେ କ'ଣ ହେବ ଦେଖ ପିଲାମାନେ, 8କୁ ତୁମେ କ'ଣ କରିପାରିବ? ଆମର 4 ଦ୍ୱାରା ହରଣ କରିପାରିବ। କେତେ ହେବ? 4 2 ଗୁଣେ 8 ହେଲା ପିଲାମାନେ, 2 ବାହାରିଗଲା। 25କୁ 2 ସହିତ ଗୁଣନ କରିଦିଅ ପିଲାମାନେ, 25 2 ଗୁଣେ 50, 50 ହେଇଗଲା ପିଲାମାନେ। ଏଠି କେତେ ଅଛି ଭାଇ? 12 ଅଛି। ତ 50କୁ 12 ସହିତ ଗୁଣନ କଲେ କେତେ ହେଲା ପିଲାମାନେ? 12 ପଞ୍ଚା 60, ଆଉ ଗୋଟେ ଶୂନ ଅଛି, 12 ଶୂନ 0, 600 ଟଙ୍କା ସୁଧ ହେଇଯିବ। ଭାଇ କେଉଁଠି ଅଛି ଦେଖ, ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ଯଦି ବୁଝିପାରୁନ ଟିକେ ସ୍କିପ୍ କରିକି ଆଉଥରେ ଦେଖିଦିଅ। ଠିକ୍ ଅଛି। ବୁଝି ହେଲା କି ନାହିଁ ପିଲାମାନେ? ମୁଁ ଆଶା କରୁଛି ନିଶ୍ଚିତ ଭାବରେ ପ୍ରଶ୍ନକୁ ବୁଝିପାରିଥିବ। ଠିକ୍ ଅଛି ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ ରହିଛି ପିଲାମାନେ, ପୁରା ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ରହିଛି ନା କ'ଣ? ପ୍ରଶ୍ନ କ'ଣ କହୁଛି ଭାଇ ଦେଖ ପିଲେ, ପ୍ରଶ୍ନ କହୁଛି ଦେଖ, 2.2.36 ଏବଂ 0.07ର ଗୁଣଫଳ ଦଶମିକ ସଂଖ୍ୟା କେତେ ସ୍ଥାନ ହେବ? ଦେଖ 2.36 ଏବଂ 0.07, ୟାକୁ ତୁମେ ଯଦି ଗୁଣନ କରିବ ହେଲା, ହେଲେ ଗୁଣଫଳ ଯେଉଁ ହେବ ପିଲାମାନେ, ସେ ଗୁଣଫଳରେ କେତୋଟି ଦଶମିକ ସ୍ଥାନ ରହିବ ସେଟା ସେ ପଚାରିଛି। ସୁନ୍ଦର ପ୍ରଶ୍ନ। ଟ୍ରିକ୍ ମାଧ୍ୟମରେ କରିବା କି ପ୍ରଣାଳୀ ଅନୁଯାୟୀ କରିବା? ଟ୍ରିକ୍ ମାଧ୍ୟମରେ କରିବା ପିଲାମାନେ। ଦେଖ ମାନେ କ'ଣ, ଆମକୁ 2 ଘଣ୍ଟା ସମୟ ଦିଆଯିବ, 2 ଘଣ୍ଟାରେ ଆମେ 100ଟି ପ୍ରଶ୍ନ ସମାଧାନ କରିବା ପିଲାମାନେ। ତ ଆମକୁ ସମୟ ବହୁତ ଇମ୍ପୋର୍ଟାଣ୍ଟ ହେବ ନାଇଁ କି ପିଲାମାନେ? ତ ଯେତେ ସମୟ ମାନେ ଆମ କମ୍ ସମୟରେ କରିପାରିବା ଆମ ପାଇଁ ସେତେ ଭଲ ହେବ। ତ କରିବ କ'ଣ, ୟାକୁ ତୁମେ ଯଦି ଗୁଣନ କରିବ ବହୁତ କିଛି ହଟପଟ ହେବ। ଠିକ୍ ଅଛି, କାମ ଖତମ, ସେଟା କରନି ପିଲାମାନେ। ଦେଖ ପିଲାମାନେ, ଦଶମିକ ପରେ କେତୋଟି ସଂଖ୍ୟା ଅଛି ଭାଇ ଦେଖ ଆଜ୍ଞା, ଦଶମିକ ପରେ ଏଠି ଦେଖ ଦୁଇଟି ସଂଖ୍ୟା ଅଛି, 3 ଆଉ 6। ଏଠି ଦଶମିକ ପରେ କେତୋଟି ସଂଖ୍ୟା ଅଛି? ଏଠି ମଧ୍ୟ ଦୁଇଟି ସଂଖ୍ୟା ଅଛି ପିଲାମାନେ, ଗୋଟେ ଅଛି 0 ଆଉ ଗୋଟେ ଅଛି 7। ଏଠି ଦୁଇଟି ସଂଖ୍ୟା, ଏଠି ଦୁଇଟି ସଂଖ୍ୟା, ତ କେତୋଟି ସଂଖ୍ୟା ହେବ? 4ଟି ସଂଖ୍ୟା ହେବ। କାମ ଖତମ ପିଲାମାନେ, ଆଖି ବୁଜିକି ମାରିକି ଆସିବ। ଓଟା ହେଲା ସଠିକ୍ ଉତ୍ତର। ଆଉ ଗୋଟେ ପ୍ରଶ୍ନ ତୁମକୁ ଦେଲି ପିଲାମାନେ, 1.234 ଗୁଣନ 0.005, ୟାକୁ ତୁମେ ଯଦି ଗୁଣନ କରିବ ଦଶମିକ ପରେ କେତୋଟି ସଂଖ୍ୟା ମଧ୍ୟ କହିପାରିବ ପିଲାମାନେ? କିଏ କହିପାରିବ ଭାଇ? ଦେଖ ଏଠି ଦଶମିକ ପରେ 3ଟି ସଂଖ୍ୟା ଅଛି, ଏଠି ଦଶମିକ ପରେ 3ଟି ସଂଖ୍ୟା ଅଛି, ଗୁଣନ କଲେ କେତେ ହେବ? ଏଠି 3ଟି, ଏଠି 3ଟି, 3 3 6ଟି ସଂଖ୍ୟା ହେଇଯିବ ଦଶମିକ ପରେ।
ହେଲା, ଠିକ୍ ଅଛି, ଏମିତି ବାହାର କରିବ ଭାଇ। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ, ପ୍ରଶ୍ନ କ'ଣ ଅଛି ଦେଖ। 45 ଓ 195ର ଲସାଗୁ କେତେ ଭାଇ? 500 ଆମର 85 ହେଲା। ହେଲେ ଗସାଗୁ ପଚାରିଛି ନା ଭାଇ, ଗସାଗୁ ପଚାରିଛି, କେତେ ହେବ ରେ ଭାଇ? ଦେଖ, କିଏ କହିପାରିବ? ଚାଲ, ଗସାଗୁ କେମିତି ବାହାର କରିବ ଜାଣିଛ ପିଲାମାନେ? ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖ କେମିତି କରିବ। ଦେଖ, ଦୁଇଟି ସଂଖ୍ୟା ଗୁଣନ କରିଦିଅ, ଦୁଇଟି ସଂଖ୍ୟା ଗୁଣନ କରିଦିଅ। କେଉଁ ଦୁଇଟି ସଂଖ୍ୟା? 45, 45 ଗୁଣନ ଆଉ ଗୋଟେ ସଂଖ୍ୟା କେତେ? 195 ଭାଇ, ବିଭକ୍ତକ ଲସାଗୁ। ଲସାଗୁ କେତେ? 585। ଉତ୍ତର ପାଇଯିବ ପିଲାମାନେ। କେତେ ହେବ? 15 ହେବ। ଠିକ୍ ଅଛି, ଚାଲ ୟାକୁ ମଧ୍ୟ ସମାଧାନ କରିଦେବା। କେତେ ହେବ ଭାଇ? ଦେଖ କେମିତି କରିବ। ଦେଖ, ସୁନ୍ଦର ପ୍ରଶ୍ନ। ଦେଖ ପିଲାମାନେ, ତୁମେ ଏମିତି ମଧ୍ୟ କରିପାରିବ। 45, 45 ଆଉ 195ର ଗସାଗୁ ମଧ୍ୟ ବାହାର କରିପାରିବ। ଠିକ୍ ଅଛି, କିଏ ପାରିବ ହାତ ଟେକ। ଦେଖ, ତୁମେ ଏମିତି ମଧ୍ୟ କରିପାରିବ। କ'ଣ କରିବ? ଆମର 45 ଆଉ 195ର ମଧ୍ୟ ଗସାଗୁ ବାହାର କରିପାରିବ। ହେଲା, କେଉଁ ସଂଖ୍ୟା ଦ୍ୱାରା ଯିବ ଭାଇ? 5 ଦ୍ୱାରା ଯିବ। 5 9 45 ହେଇଗଲା ଆଜ୍ଞା। 5 3 15 ଯିବ। 19ରୁ 15 ଗଲେ କେତେ ଭାଇ? 4। 5କୁ ଓହ୍ଲେଇ ଦିଅ, 45 ହେଇଗଲା। 5 9 ଆମର 45। ପୁଣି କେତେ ଯିବ? 3 ଦ୍ୱାରା ଯିବ। 3 3 9 ଆଜ୍ଞା। 3 1 3, 3 3 9, 13 ଆଉ 3 ବାହାରିଗଲା। ଆଉ ତ ଯିବନି ପିଲାମାନେ। କ'ଣ କରିବ? ଏମିତି ଲକ୍ଷ୍ମଣ ରେଖା କାଟିଦିଅ। ଲକ୍ଷ୍ମଣ ରେଖାର ବାମ ପଟେ ଯେଉଁ ସଂଖ୍ୟା ଅଛି ତାକୁ ଗୁଣନ କରିଦିଅ। କିଏ ଅଛି? 5 ଅଛି ଆଉ 3 ଅଛି। ତ 5 ଗୁଣନ 3 କଲେ କେତେ ହେଲା? 5 3 15 ହେଇଗଲା ଆମର ଗସାଗୁ। ଭାଇ କେଉଁଠି ଅଛି ଦେଖ, ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର ପ୍ରଶ୍ନ। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲେ? ଭାଇ ପ୍ରଶ୍ନ କହିଛି ଆମର 300 ଲିଟର ମଦ ପାଣି ମିଶ୍ରଣରେ 75 ଲିଟର ପାଣି ଅଛି ପିଲାମାନେ, ଏଥିରେ ଶତକଡ଼ା କେତେ ମଦ ଅଛି? ଭାଇ ଦେଖ କେମିତି କରିବ, ସୁନ୍ଦର ପ୍ରଶ୍ନ। ଦେଖ ଏଇଟା ଟୋଟାଲ ମାନେ କ'ଣ ଅଟେ ପିଲାମାନେ? ଆମର ମଦ ଆଉ ପାଣି କେତେ ଅଛି ଭାଇ? 300 ଅଛି। ଏଇ 300 ଯେଉଁ ଅଛି ପିଲାମାନେ, 300ର କ'ଣ ଅଛି? ପାଣି ଆଉ ମଦ ମିଶିକି ଅଛି ପିଲାମାନେ। ଠିକ୍ ଅଛି, କହିଛି କ'ଣ? 75 ଲିଟର ପାଣି ଅଛି। ଏଇ 300 ପାଣି ମିଶା ମଦରେ ପିଲାମାନେ 75 ଲିଟର କ'ଣ ଅଛି? ପାଣି ଅଛି। ଯଦି 300 ଲିଟର ମଧ୍ୟରେ ମଦ ପାଣି ମିଶ୍ରଣରେ ପିଲାମାନେ 75 ଲିଟର ଯଦି ପାଣି ହେଲା, ବାକି ତକ ମଦ ହେବ ପିଲାମାନେ। ମଦ ହେବ କେତେ ମଦ ହେବ ପିଲାମାନେ? କରିବ କ'ଣ ଦେଖ କେମିତି କରିବ। ଆମର 300ରୁ 75 ବିୟୋଗ କରିଦିଅ, ହେବ କି ନାହିଁ? ବିୟୋଗ କରିଦେଲେ କେତେ ହେବ ଭାଇ? କେତେ ହେବ ଆଜ୍ଞା? କେତେ ହେବ? 300ରୁ 75 ଗଲେ କେତେ? 225। ଏଟା ବି କରିବେ କି ଗୁଣ, ଏଟା ବି ବିୟୋଗ କରିବେ କି? ତୁମେ ନିଜେ ଚେଷ୍ଟା କର ପିଲାମାନେ। ଠିକ୍ ଅଛି, ଦେଖ ଏବେ ଏମିତି ବୁଝିବାକୁ ଚେଷ୍ଟା କରିବା। 300ର ଦେଖ ପିଲାମାନେ ମୋଟ ଅଟେ 300ରୁ ଦେଖ ପିଲାମାନେ 75 ହେଇଗଲା କ'ଣ ଆମର ଏଟା ପାଣି ହେଇଗଲା, ହେଲା ପାଣି ପିଲାମାନେ। ମଦ କେତେ ହେବ? 300 ବିୟୋଗ 75 କେତେ କଲେ ହେବ? କଲେ କେତେ ହେବ? 225 ହେଇଗଲା ଆମର ମଦ ପିଲାମାନେ। ଠିକ୍ ଅଛି, ବୁଝି ହେଲା? ପ୍ରଶ୍ନ ପଚାରିଛି କ'ଣ ପଚାରିଛି? ଏଥିରେ ଶତକଡ଼ା କେତେ ମଦ ଅଛି ବୋଲି ପଚାରିଛି, ନାଇଁ କି? ମଦର ଶତକଡ଼ା ପଚାରିଛି। ଦେଖ ଗୋଟେ କଥା ମନେ ରଖ ପିଲାମାନେ, ଏଟାକୁ କେବେ ଭୁଲିବନି। ତୁମେ କ'ଣ କରିବ? ମୋଟ ସଂଖ୍ୟାକୁ ତୁମେ କ'ଣ କରିବ? 100 ଶତକଡ଼ା ନେବ। ମୋଟ ସଂଖ୍ୟା କେତେ ଆଜ୍ଞା? ପାଣି ମଦ ମିଶା, ଏଇ ସରି, ପାଣି ମିଶା ମଦ, ପାଣି ମିଶା ମଦ କେତେ? 300। ଏଇ 300ଟା ହେଲା ପିଲାମାନେ କେତେ ଶତକଡ଼ା ଭାଇ? 100 ଶତକଡ଼ା। 300ଟା ଯଦି 100 ଶତକଡ଼ା ହେଲା, ଆମକୁ କ'ଣ ପଚାରିଛି? ମଦର ଶତକଡ଼ା ପଚାରିଛି। ମଦ କେତେ ଲିଟର ଭାଇ? ମଦ ହେଇଗଲା ଆମର 225 ଲିଟର। ତ 225ଟା କେତେ ଶତକଡ଼ା ହେବ ବାହାର କରିଦିଅ। କେମିତି କରିବ? ଗୋଟେ ଟ୍ରିକ୍ ଅଛି ପିଲାମାନେ, ଦେଖ 225 ଆଉ 100କୁ ଗୁଣନ କରିଦିଅ, ହରଣ 300 କରିଦେବ। ପାରିବ କି ନାହିଁ ପିଲେ? ନିଶ୍ଚିତ ଭାବରେ ପାରିବ। ଦେଖ କେମିତି କରିବ। 225 ଗୁଣନ 100 ବିଭକ୍ତକ 300 କରିଦିଅ। ଭାଇ ଦେଖ ଲବ ଯେଉଁ ଆମର କେତେ ଅଛି? 100 ଅଛି। 100ରେ ଦୁଇଟି ଶୂନ କଟିଗଲା। ହର ଯେଉଁ 300 ଅଛି, 300ର ଦୁଇଟି ଶୂନ କଟିଗଲା। 225କୁ ତୁମେ ଯଦି 3 ଦ୍ୱାରା ହରଣ କରିବ କେତେ ହେବ ଭାଇ? ଦେଖ, କରିଦିଅ। 225 ହରଣ 3 କେତେ ହେବ? 3 ସତା 21, 7 ବାହାରିଗଲା। 22ରୁ 21 ଗଲେ କେତେ ଭାଇ? 1 ବଲି ପଡ଼ିବ। 5 ଏଠି ଅଛି, 5କୁ ଓହ୍ଲେଇ ଦିଅ, 15 ହେଇଗଲା। 3 ପଞ୍ଚା 15, 75 ଶତକଡ଼ା ହେଇଗଲା ସଠିକ୍ ଉତ୍ତର। ଭାଇ କେଉଁଠି ଅଛି ଦେଖ, ଅପସନ୍ ନମ୍ବର 4ରେ ଅଛି। ଏଇଟା ହେଲା ସଠିକ୍ ଶତକଡ଼ା, ସରି, ସଠିକ୍ ଉତ୍ତର। ଠିକ୍ ଅଛି, ତୁମେ ଭାଇ ଲାଇକ୍ଟେ କର, ଗୋଟେ ସେୟାରଟେ କର, ଆଉ ସାଙ୍ଗସାଥିମାନଙ୍କୁ ସେୟାରଟେ କର, ମାନେ ସାଙ୍ଗସାଥିମାନଙ୍କୁ ସେୟାର ତ କରିବ, ଆଉ ଗୋଟେ ନୂଆ ଅଛି ସବସ୍କ୍ରାଇବ୍ଟେ କରିଦିଅ। କ'ଣଟା ପିଲାମାନେ ଆଗକୁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, ସୁନ୍ଦର ପ୍ରଶ୍ନ ଦେଖ। ପ୍ରଶ୍ନ କ'ଣ ଆସିଛି? ପ୍ରଶ୍ନ ଆସିଛି 40, 50, 60 ଦ୍ୱାରା ବିଭାଜ୍ୟ ହେଉଥିବା କ୍ଷୁଦ୍ରତମ ସଂଖ୍ୟାଟି କେତେ? କରିବ କ'ଣ? 40, 50 ଆଉ 60ର କ'ଣ କରିବ? ଲସାଗୁ ବାହାର କରିଦିଅ। କ୍ଷୁଦ୍ରତମ କହିଛି ମାନେ ଲସାଗୁ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, କେଉଁ ସଂଖ୍ୟା ଦ୍ୱାରା ଯିବ ପିଲାମାନେ? 10 ଦ୍ୱାରା ଯିବ। 10 ଚଉ 40, 10 ପଞ୍ଚା 50, 10 60। ଲସାଗୁ ବାହାର କରୁଛ, କେତେ ଯିବ ପିଲାମାନେ? ପୁଣି 2 ଦ୍ୱାରା ଯିବ। 2 ଦ୍ୱାରା ନେଇଯାଅ, 2 ଦୁଗୁଣେ 4, 5କୁ ଓହ୍ଲେଇ ଦିଅ, 2 3 6। ପ୍ରତ୍ୟେକ ସଂଖ୍ୟା ମୌଳିକ ବାହାରିଗଲା, ଆଉ ଯିବନି ପିଲାମାନେ। କ'ଣ କରିବ? ଲସାଗୁ ବାହାର କରୁଛ, ସମସ୍ତଙ୍କୁ ଗୁଣନ କରିଦିଅ। 10 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 3। 10 ଦୁଗୁଣେ 20, 20 ଦୁଗୁଣେ 40, 40 ପଞ୍ଚା କେତେ ଭାଇ ଆମର? 200। 200 ଗୁଣନ 3 କଲେ 600। 600 ହେଇଗଲା ସଠିକ୍ ଉତ୍ତର। ଭାଇ କେଉଁଠି ଅଛି ଦେଖ, କେଉଁଠି ଅଛି, କେଉଁଠି ଅଛି ରେ ପିଲେ? ଅପସନ୍ ନମ୍ବର 1ରେ ଅଛି ପରା। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ହେବ କି ନାହିଁ ପିଲାମାନେ? ଠିକ୍ ଅଛି, ନିଜେ ଚେଷ୍ଟା କର। ହେଲା, ଚାଲ ପରବର୍ତ୍ତୀ ପ୍ରଶ୍ନ। ବୁଝି ହେଉଛି କି ନାହିଁ ପିଲାମାନେ? ଠିକ୍, ପରବର୍ତ୍ତୀ ପ୍ରଶ୍ନ ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ ପିଲେ। ପ୍ରଶ୍ନ ଆସିଛି ଶୂନ, ଗୋଟେ ସେକେଣ୍ଡ, 0.5 ଗୁଣନ 0.6 ଗୁଣନ 0.7, ୟାର ମୂଲ୍ୟ କେତେ ହେବ ସେଟା ସେ ପଚାରିଛି। କରିବ କ'ଣ ଦେଖ ପିଲାମାନେ, ଦେଖ ପ୍ରତ୍ୟେକ ସଂଖ୍ୟା ଗୁଡ଼ିକ ଦଶମିକ ସଂଖ୍ୟା ଅଟେ। ତ ଦଶମିକ ସଂଖ୍ୟାର ଗୁଣନ କେମିତି କରିବ ଦେଖ। ଦେଖ ପିଲେ, ୟାକୁ ପ୍ରଥମେ ଭଗ୍ନାଂଶରେ ପ୍ରସ୍ତୁତ କରିଦିଅ। 0.5କୁ ଭଗ୍ନାଂଶରେ କଲେ କେତେ ହେବ? 5। ଦେଖ, ଦଶମିକ ପରେ ଗୋଟେ ସଂଖ୍ୟା 5 ଅଛି, 1ରେ ଗୋଟେ ଶୂନ 10 ଗୁଣନ 0.6 ଅଛି, 6 ବିଭକ୍ତକ, ଦଶମିକ ପରେ ଗୋଟେ ସଂଖ୍ୟା ଅଛି, 1ରେ ଗୋଟେ ଶୂନ ଗୁଣନ 0.7 ଅଛି, 7 ବିଭକ୍ତକ 1ରେ ଗୋଟେ ଶୂନ। କାମ ଖତମ ପିଲାମାନେ। ଦଶମିକ ପରେ ଯେତୋଟି ସଂଖ୍ୟା ଥିବ ହର ତୁମେ ସେତୋଟି ସଂଖ୍ୟା ନେବ ପିଲାମାନେ। ଅର୍ଥାତ୍ ଦେଖ 0.532 ଅଛି, କରିବ କ'ଣ? 5 3 2 ବା 532 ଲେଖିଦେବ। ଦଶମିକ ପରେ ତିନିଟି ସଂଖ୍ୟା, 1ରେ ତିନିଟି ଶୂନ ନେବ। ବୁଝିହେଲା ଏତିକି? ଠିକ୍ ଅଛି। ତ କେତେ ହେବ ଦେଖ ପିଲାମାନେ, 5 6 7କୁ ଗୁଣନ କରିଦିଅ, ହେଲା 530 ପିଲାମାନେ। 30 ଗୁଣନ 7 କଲେ କେତେ ହେଲା? 210। କେତେ ହେଲା? 210। 210 ଲେଖିଦିଅ ଭାଇ। ବିଭକ୍ତକ ଏଠି 100, ସରି, ଏଠି 10 ଅଛି, ଏଠି 10, ଏଠି 10, ତିନିଟି 10 ଗୁଣନ କଲେ କେତେ ହେବ ଭାଇ? 1000, 1000 ହେବ। 1000 ଲେଖିଦିଅ। ଦେଖ, 210 ବିଭକ୍ତକ 1000 କେଉଁଠି ଅଛି ଆଜ୍ଞା? 210 ବିଭକ୍ତକ 1000 କୌଣସି ଜାଗାରେ ନାହିଁ। ଅଛି କି ନାହିଁ ପିଲାମାନେ? କେମିତି କରିବ ତାହେଲେ ଦେଖ, ଏଇ 1000 କେତୋଟି ଶୂନ? 1 2 3ଟି ଶୂନ ଅଛି। ତୁମେ ଯେଉଁ ଲବ ଅଛି 210 ପିଲାମାନେ, 210ରୁ ଡାହାଣ ପଟୁ, ଏଇ ଡାହାଣ ପଟୁ ପିଲାମାନେ ତିନିଟି ଘର ଡେଗେଇ ଦେବ। 1 2 3ଟି ଘର ଡେଗେଇ ଦିଅ, ଦଶମିକ ପକାଇ ଦିଅ। ଅର୍ଥାତ୍ ଦଶମିକ ପରେ 2 1 0 ହେଲା ସଠିକ୍ ଉତ୍ତର। ଭାଇ କେଉଁଠି ଅଛି ଦେଖ, ଦେଖ ପିଲାମାନେ, ବା 2 1, ହଁ, ଦଶମିକ ପରେ 2 1 ଲେଖ ବା 0.21 ଲେଖ ବା ଶୂନ ଦଶମିକ ବା ଦଶମିକ ବା ଦଶମିକ 2 1 0 0, ଯେତୋଟି ଶୂନ ଲେଖିଲେ ମଧ୍ୟ କିଛି ଫରକ ପଡ଼ିବନି। ତ କେଉଁଠି ଅଛି ଭାଇ ଦେଖ, ଅପସନ୍ ନମ୍ବର 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ବୁଝିହେଲା? ଆଗକୁ ଯିବା ଭାଇ, ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 175 ଆଉ 280 ବିଭାଜ୍ୟ ହେବେ ପିଲାମାନେ? କେମିତି କରିବ ରେ ପିଲେ, କେମିତି କରିବ ଭାଇ? ଦେଖ, ୟାକୁ ପ୍ରଥମେ ଦେଖ, ବୃହତ୍ତମ କହିଛି, ବୃହତ୍ତମ କହିଲେ ଆଖି ବୁଜିକି ଗସାଗୁ ବାହାର କରିବ। କାହାର ଗସାଗୁ ବାହାର କରିବ? 175 ଆଉ 280ର ଗସାଗୁ ବାହାର କରିଦିଅ। କେଉଁ ସଂଖ୍ୟା ଦ୍ୱାରା ଯିବେ ଭାଇ? 5 ଦ୍ୱାରା ଯିବେ ନାଇଁ କି? ତ 5 ଦ୍ୱାରା ହରଣ କରିଦିଅ। 5 ଦ୍ୱାରା ହରଣ କଲେ କେତେ ହେଲା ଭାଇ? 5 ତିରି 15, 17ରୁ 15 ଗଲେ ଭାଇ କେତେ ଆମର? 2 ବୋଲୁଛି। 5 ଗୋଲେଇ ଦିଅ, 25 ହେଇଗଲା। 5 ପଞ୍ଚା 25, 35 ବାହାରିଗଲା। 280କୁ ତୁମେ ଯଦି 5 ଦ୍ୱାରା ହରଣ କରିବ କେତେ ହେବ? 5 ପଞ୍ଚା 25 ହେଲା। 28ରୁ 25 ଗଲେ କେତେ ଆଜ୍ଞା? 3। ଏଠି 0 ଅଛି, 0ଟେ ବସେଇ ଦିଅ, 30 ହେଲା। 530 ହେଲା, ହେଲା କି ନାହିଁ? ଦେଖ, 35 ବାହାରିଛି, 56 ବାହାରିଛି। କେଉଁ ସଂଖ୍ୟା ଦ୍ୱାରା ହରଣ ହେବେ ଭାଇ? 7 ଦ୍ୱାରା। କେଉଁ ସଂଖ୍ୟା ଦ୍ୱାରା? 7 ଦ୍ୱାରା। 7 ପଞ୍ଚା 35, 7 ଅଷ୍ଟା 56। ଆଉ ଯିବନି ପିଲାମାନେ। ଗସାଗୁ ବାହାର କରୁଛ, ଲକ୍ଷ୍ମଣ ରେଖା କାଟିଦିଅ। କେମିତି କାଟିବ? ଏମିତି ଲକ୍ଷ୍ମଣ ରେଖା କାଟିଦିଅ। କାଟିଦେଲ ପିଲାମାନେ। ଆଉ କ'ଣ କରିବ? ଲକ୍ଷ୍ମଣ ରେଖାର ଏଇ ବାମ ପଟେ ଯେଉଁ ସଂଖ୍ୟା ଅଛି ସମସ୍ତଙ୍କୁ ଗୁଣନ କରିଦିଅ। କେତେ ଅଛି? 5 ଅଛି, ଏ ଗୁଣନ 7 ଅଛି। 5 ସତା କେତେ ଭାଇ? 35। ଗସାଗୁ ହେଇଗଲା 35। କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି ଭାଇ ଦେଖ, 35 ଅପସନ୍ ନମ୍ବର 1ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଭାଇ, ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ଗୋଟିଏ ନିର୍ବାଚନରେ ଗୋପାଳ 416 ଭୋଟ ପାଇଲା। ସେ ଯଦି 52% ଭୋଟ ପାଇଥାଏ, ଭୋଟରଙ୍କ ସଂଖ୍ୟା କେତେ? ଭାଇ ଦେଖ, 416ଟା ହେଲା କେତେ ଶତକଡ଼ା? 52% ହେଲା। ହେଲେ ଭୋଟରଙ୍କ ପଚାରିଛି ପିଲାମାନେ, ଭୋଟର ମାନେ କ'ଣ? ମୋଟ ଭୋଟର। ମୋଟ ଭୋଟରଟା କେତେ ଭାଇ ଦେଖ, 416ଟା 52%। ତ ମୁଁ ଆଗରୁ କହିଛି, ମୋଟ ଭୋଟର ବା ମୋଟ ସଂଖ୍ୟାକୁ ତୁମେ କ'ଣ କରିବ? 100 ଶତକଡ଼ା ନେବ। କେମିତି କରିବ ଦେଖ ଭାଇ, 52 ଶତକଡ଼ାର ମୂଲ୍ୟ କେତେ? କେତେ ଭୋଟ ପାଇଛି? 416, 416। ମୋଟ ଭୋଟର କେତେ ପିଲାମାନେ? 100 ଶତକଡ଼ା। ତ 100 ଶତକଡ଼ାର ମୂଲ୍ୟ କେତେ ହେବ ବାହାର କରିବ। କେମିତି କରିବ? 100 ଗୁଣନ 416 କରିଦେବ, ବିଭକ୍ତକ 52 କରିବ। ଠିକ୍ ଅଛି। ତ 100 ଗୁଣନ 416 ବିଭକ୍ତକ 52 କରିଦିଅ ପିଲାମାନେ। ଠିକ୍ ଅଛି। 416କୁ ତୁମେ ଯଦି 52 ଦ୍ୱାରା ହରଣ କରିବ କେତେ ହେବ? 52 ଅଷ୍ଟା 416, 8 ବାହାରିଗଲା ପିଲାମାନେ। 100କୁ 8 ଦ୍ୱାରା ଗୁଣନ କରିଦିଅ, 800 ହେଲା ମୋଟ ଭୋଟର ସଂଖ୍ୟା। ଭାଇ କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଦେଖ 4ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ଆଉ ଥରେ କହୁଛି, ଯେଉଁମାନେ ବି ଏଇ ବର୍ଷ ଓଡିଶା ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ କ୍ଲାସ୍ କରାଯାଉଛି। ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର, ଗୋଟେ ଗୋଟେ ଲାଇକ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ। ଆଉ ହଁ, ଆଜି ତୁମର ମାନସାଙ୍କ ଏବଂ ଇଂରାଜୀର ଜବରଦସ୍ତ ସେସନ୍ ନେଇକି ଆସୁଛି, ପରୀକ୍ଷାରେ ଛପିଲା ଭଳିଆ ପ୍ରଶ୍ନ ନେଇକି ଆସୁଛି ପିଲାମାନେ। ଠିକ୍ ଅଛି। ତ ମୋ ସହିତ ଯୋଡ଼ି ରହ, ହେଲା। ବହୁତ ସୁନ୍ଦର ସେସନ୍ ଆସିବ ପିଲାମାନେ, ଆଖି ବୁଜା ସିଲେକ୍ସନ୍ ହେବ। ତ ଗୋଟେ ରିକ୍ୱେଷ୍ଟ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ରହିଲି ପିଲାମାନେ, ପୁଣି ଦେଖା ହେବ ଆଜି 7ଟାରେ। ଠିକ୍ ଅଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।